ତମେ ଏଇଠି କ'ଣ କରୁଛ? ଦେଖ, ଶୀଘ୍ର ଏଠୁ ଚାଲିଯାଅ, ନହେଲେ ମୁଁ ମୋ ଭଉଣୀମାନଙ୍କୁ ଡାକିଦେବି କହିଦେଉଛି।
ତମେ ଚିନ୍ତା କରନି, ଇଏ ପ୍ରେମପତ୍ର ନୁହେଁ। ମୁଁ ଜୀବନ ଆଉ କେବେ ବି କାହାକୁ ପ୍ରେମପତ୍ର ଦେବିନି। ଆରାଧ୍ୟା, ଏ ଚିଠିରେ ତୁମ ଜୀବନ ବିଷୟରେ, ଆଉ ଯଦି ନ ପଢ଼ିବ ତୁମ ଜୀବନରେ କିଛି ମୂଲ୍ୟ ହିଁ ରହିବନି। ଆଉ ଏଥିରେ ତୁମ ପରିବାରର ଭଲ ପାଇଁ ଲେଖା ହେଇଛି, ଆଉ ତୁମ ଶତ୍ରୁ ବିଷୟରେ ବି। ତୁମେ ଏ ଚିଠି ପଢ଼ିଲେ ସବୁ କିଛି ବୁଝିପାରିବ। ଆଉ ଏକଥା ତୁମେ କାହାକୁ କିଛି କହିବନି, ଖାସ କରି ରାଜୀବକୁ। ମୋ ଜୀବନକୁ ମୋର ଲୋଭ ନାହିଁ, କିନ୍ତୁ ଦୟାକରି ତୁମେ ଏ ଚିଠି ନିଶ୍ଚୟ ପଢ଼ିବ। ମୁଁ ଆସୁଛି। ମୋ ପ୍ରିୟ ଆରାଧ୍ୟା, ତମ ଘରେ ତମେ ଯାହାକୁ ସବୁଠୁ ଅଧିକ ବିଶ୍ୱାସ କରୁଛ, ମାନେ ରାଜୀବ, ତମକୁ ବାହା ହେଇପାରିବେନି ବୋଲି ଜାଣିବା ପରେ ରାଗରେ ସିଏ ଏକ ନିଷ୍ପତ୍ତି ନେଇଛି। ସହରୀ ବାବୁଙ୍କ ସହ ତମ ବାହାଘର ଭାଙ୍ଗିବା ପାଇଁ ସେ ସହରୀ ବାବୁଙ୍କୁ କହିବେ କି ତମର ତାଙ୍କ ସହ କିଛି ଖରାପ ସମ୍ପର୍କ ଅଛି। ତମେ ତମକୁ ଆଉ ତମ ପରିବାରକୁ ରକ୍ଷା କର। ଏ ଚିଠିରେ ଯାହା ଲେଖା ହେଇଛି ସବୁ ସତ। ଇତି ଶଙ୍କର।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।